ଓମ୍ ଶ୍ରୀ ପରମାତ୍ମନେ ନମଃ। ଭଗବାନ ସାଂଖ୍ୟନିଷ୍ଠାକୁ ସନ୍ନ୍ୟାସ ବୋଲି କହିଛନ୍ତି। ତେଣୁ ଏହା ସନ୍ନ୍ୟାସ ଆଶ୍ରମରେ ହିଁ ସମ୍ଭବ। ଗୃହସ୍ଥାଶ୍ରମରେ ଏହା ସମ୍ଭବ ନୁହେଁ ବୋଲି ଭାବିବା ଠିକ୍ ନୁହେଁ। କାରଣ ଭଗବାନ ବିଭିନ୍ନ ସ୍ଥାନରେ ଅର୍ଜୁନଙ୍କୁ ଯୁଦ୍ଧ କରିବାର ଯୁକ୍ତିଯୁକ୍ତତା ଦେଖାଇଛନ୍ତି। ଯଦି ଗୃହସ୍ଥ ଆଶ୍ରମରେ ସାଂଖ୍ୟଯୋଗର ଅଧିକାର ନଥାନ୍ତା, ତେବେ ଭଗବାନ ଏପରି କହିନଥାନ୍ତେ। ତଥାପି ଗୋଟିଏ ବିଶେଷ କଥା ଜାଣି ରଖିବା ଉଚିତ ଯେ ସାଂଖ୍ୟ ମାର୍ଗରେ ସାଧକ ଦେହାଭିମାନରୁ ସମ୍ପୂର୍ଣ୍ଣ ରଚିତ ହୋଇଥିବା ଆବଶ୍ୟକ। ଯେପର୍ଯ୍ୟନ୍ତ ଦେହରେ ଅହଂଭାବ ଅଛି, ସେ ପର୍ଯ୍ୟନ୍ତ ସାଂଖ୍ୟଯୋଗ ସାଧନା ଠିକ୍ ଭାବରେ ହୋଇପାରିବ ନାହିଁ। ତେଣୁ ଭଗବାନ କହିଛନ୍ତି ସାଂଖ୍ୟଯୋଗ ସାଧନା କଠିନ। ଯୋଗନିଷ୍ଠା ବା କର୍ମଯୋଗ ସାଧନା ସହଜ ହୋଇଥିବାରୁ ସେ ଅର୍ଜୁନକୁ ବିଭିନ୍ନ ସ୍ଥାନରେ କହିଛନ୍ତି, ନିରନ୍ତର ମୋତେ ସ୍ମରଣ କରି କର୍ମଯୋଗ ଆଚରଣରେ ଲାଗି ରହ। ଆଜି ଆମେ ଶ୍ରୀମଦ୍ଭଗବତଗୀତାର ପ୍ରଥମ ଅଧ୍ୟାୟର ଅର୍ଜୁନ ବିଷାଦ ଯୋଗର ଚତୁର୍ବିଂଶତି ଏବଂ ପଞ୍ଚବିଂଶତି ଶ୍ଳୋକ ବିଷୟରେ ଜାଣିବା। ସଞ୍ଜୟ ଉବାଚ, ଏବଂ ମୁକ୍ତୋ ହୃଷୀକେଶ ଗୁଡ଼ାକେଶେନ ଭାରତ ସେନୟୋରୁଭୟ ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମम् ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତम् ଉବାଚ ପାର୍ଥ ପଶ୍ୟୈତାନ୍ ସମବେତାନ୍ କୁରୁନିତି। ଏଠାରେ ସଞ୍ଜୟ ଧୃତରାଷ୍ଟ୍ରକୁ କହୁଛନ୍ତି, ହେ ଧୃତରାଷ୍ଟ୍ର, ଅର୍ଜୁନ ଏପରି କହିବାରୁ ଭଗବାନ ଶ୍ରୀକୃଷ୍ଣ ଦୁଇ ସେନା ମଧ୍ୟରେ ନେଇ ନିଜର ରଥକୁ ଠିଆ କରାଇ ଦେଇଛନ୍ତି ଏବଂ ଭୀଷ୍ମ ଓ ଦ୍ରୋଣାଚାର୍ଯ୍ୟଙ୍କ ସମ୍ମୁଖରେ, ସମସ୍ତ ରାଜାଙ୍କ ସମ୍ମୁଖରେ ରଥକୁ ଠିଆ କରି କହୁଛନ୍ତି, ହେ ପାର୍ଥ, ଯୁଦ୍ଧ ପାଇଁ ଏକତ୍ରିତ ହୋଇଥିବା ଏହି ସମସ୍ତ କୌରବମାନଙ୍କୁ ଏବେ ଦେଖ।